ଖଡ଼ିଆଲ, ସିନାପାଲି, ବୋଡ଼େନ ମିଳିତ ନାଗରିକ ମଞ୍ଚର ପ୍ରେସ୍ ବିବୃତ୍ତି। ଖଡ଼ିଆଲଠାରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ ସ୍ଥାପନା ନିମନ୍ତେ ସରକାରଙ୍କଠାରେ ବିଧିବଦ୍ଧ ଭାବେ ଦାବି ଉପସ୍ଥାପନ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକୁ ସ୍ୱାଗତ। ଆଜି ସନ୍ଧ୍ୟା 6ଟା ସମୟରେ ଖଡ଼ିଆଲ ଅଦାଲତ ପରିସରରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜୁ ଜନତା ଦଳରୁ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ହିତେଶ କୁମାର ବଗର୍ତ୍ତି, ଭାରତୀୟ ଜାତୀୟ କଂଗ୍ରେସରୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ବ୍ୟବସାୟୀ ସଂଘର କର୍ମକର୍ତ୍ତା, ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତା, ବିଭିନ୍ନ ଗଣମାଧ୍ୟମର ଅନେକ ପ୍ରତିନିଧି, ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉଜ୍ଜଳ ଗୁପ୍ତା, ଖଡ଼ିଆଲ, ସିନାପାଲି ତଥା ବୋଡ଼େନର ଓକିଲ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଖଡ଼ିଆଳରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ସ୍ଥାପନ ନିମନ୍ତେ ସରକାରଙ୍କଠାରେ ବିଧିବଦ୍ଧ ଦାବି ଉପସ୍ଥାପନ ନିମନ୍ତେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଗଲା। ଏହି ନିଷ୍ପତ୍ତି ଅନୁସାରେ ଆଗାମୀ 20 ଡିସେମ୍ବରରେ ମିଳିତ ନାଗରିକ ମଞ୍ଚର ଆହ୍ୱାନ କ୍ରମେ ଖଡ଼ିଆଲ, ସିନାପାଲି ଓ ବୋଡ଼େନ ତିନି ଗୋଟି ବ୍ଲକର ସମସ୍ତ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯିବ। ସରକାରଙ୍କୁ ମିଳିତ ନାଗରିକ ମଞ୍ଚ ତରଫରୁ ଏକ ଦସ୍ତଖତ ଅଭିଯାନ ସହ ଦାବି ପ୍ରଦାନ ପୂରଣ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯିବ ଏବଂ ଗତ 22/11/2023 ଠାରୁ ଖଡ଼ିଆଲ, ସିନାପାଲି, ବୋଡ଼େନର ଆଇନଜୀବୀଙ୍କ ମିଳିତ ଶାନ୍ତିପୂର୍ଣ୍ଣ ଧାରଣାକୁ ମିଳିତ ନାଗରିକ ମଞ୍ଚର ଅନୁରୋଧ କ୍ରମେ ଆଜି ସ୍ଥଗିତ ରଖାଗଲା ଏବଂ ଏଥିରେ ବ୍ୟବସାୟୀ ସଂଘର ସଭାପତି ରଶ୍ମିରଞ୍ଜନ ଚଲାନ, ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଲ ଚରଣ ତାଣ୍ଡି, ବିଧାୟକ ପ୍ରତିନିଧି ତଥା ଖଡ଼ିଆଲ ବସ୍ ମାଲିକ ସଂଘର ସମ୍ପାଦକ ଅକ୍ଷୟ କୁମାର ନନ୍ଦ ସହ ଶତାଧିକ ଖଡ଼ିଆଲ ଲୋକେ ଉପସ୍ଥିତ ଥିଲେ। ଆସନ୍ତୁ, ଏ ନେଇ ଖଡ଼ିଆଲ ବିଧାୟକ ଏବଂ ଅନ୍ୟ ଅନ୍ୟ ବୁଦ୍ଧିଜୀବୀ କ'ଣ କହୁଛନ୍ତି, ତାଙ୍କଠାରୁ ଶୁଣିବା।
ବିଚାରାଧୀନ ଅଛି। ସେହି କାର୍ଯ୍ୟକ୍ରମ କେମିତି ସରକାର ଗ୍ରହଣ କରିବେ ଆଉ ଶୀଘ୍ର ଖଡ଼ିଆଲ ଏଡିଜେଡ୍ କୋର୍ଟ କେମିତି ଖୋଲିବେ ଆଉ ଜନସାଧାରଣର ସୁବିଧା ହେଇପାରିବ, ମଙ୍ଗଳ ହେଇପାରିବ, ତାର ଉପରେ ପୁଙ୍ଖାନୁପୁଙ୍ଖରେ ଆଜି ଆଲୋଚନା ହେଇଥିଲା। ଗୋଟେ ନାଗରିକ କମିଟି ଆଜି ଗଠନ କରାଯାଇଥିଲା। ଆଉ ନାଗରିକ କମିଟି ମାଧ୍ୟମରେ ଆମେ ସମସ୍ତେ ଯେହେତୁ ପବ୍ଲିକଙ୍କର, ଲୋକଙ୍କର ସ୍ୱାର୍ଥ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଆମେ ସମସ୍ତେ ସାମିଲ ହେବା। ଆଉ ମୁଁ ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ସାରିଛି ଆଉ ମୁଁ ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସରକାରଙ୍କ ତରଫରୁ ଏହି ଏଡିଜେ କୋର୍ଟକୁ ଶୀଘ୍ର ଖଡ଼ିଆଲରେ ଆରମ୍ଭ କରିବେ। ଆଉ ମୋର ମତ ମଧ୍ୟ ମୁଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ମତାମତ ଦେଇସାରିଛି।
ଖଡ଼ିଆଲ ବାର ଆସୋସିଏସନର ବୈଠକ ଗୋଟେ ହେଇଥିଲା, ସାର୍ବଜନୀନ ବୈଠକ, ତାର ଉପରେ କାଣା?
ଆଜି ବାର ଆସୋସିଏସନର ଆନୁକୂଲ୍ୟରେ ଗୋଟେ ସର୍ବଦଳୀୟ ବୈଠକ ଆଜି ଡକାହେଇଥିଲା ସମସ୍ତ ଅନୁଷ୍ଠାନକୁ, ସମସ୍ତ ପଲିଟିକାଲ ପାର୍ଟିକୁ। ଯେହେତୁ ଆପଣମାନେ ଜାଣିଥିବେ ଯେ ଦୀର୍ଘ 8 ଦିନ ହେଲା ଓକିଲ ବନ୍ଧୁମାନେ ତାଙ୍କର ଏଡିଜେ କୋର୍ଟର, ଯୋଉଟାକି ଏ ଅଞ୍ଚଳର ଗୋଟେ ବହୁତ ଡ୍ରିମ୍ ପ୍ରୋଜେକ୍ଟ, 2.5 ଲକ୍ଷ ଲୋକଙ୍କର ସ୍ୱାର୍ଥ ଯୋଉଠି ସାଧନ ଅଛି, ସେ ସ୍ୱାର୍ଥ ପାଇଁ ଆଜି 8 ଦିନ ହେଲା ସେମାନେ ଷ୍ଟ୍ରାଇକରେ ବସିଥିଲେ ଏବଂ ଆଜି ସର୍ବଦଳୀୟ ଗୋଟେ ମିଟିଂ ଡକାହେଇଥିଲା। ସମସ୍ତ ଅନୁଷ୍ଠାନର ମଧ୍ୟ କର୍ମକର୍ତ୍ତାମାନଙ୍କୁ ଡକାହେଇଥିଲା ଯେ ଆଗାମୀ ଦିନରେ ତାର ପଦକ୍ଷେପ କଣ ନିଆହବ। ବହୁତ ଖୁସିର କଥା ଯେ ସମସ୍ତେ ଏକମତ ହେଇକରି ଏଇ ଆନ୍ଦୋଳନକୁ, ଯୋଉ ଆନ୍ଦୋଳନ ଆମର ଓକିଲ ଭାଇମାନେ କରୁଥିଲେ, ସେ ଆନ୍ଦୋଳନକୁ ଆଜି ସମସ୍ତ ପଲିଟିକାଲ ପାର୍ଟି ଏବଂ ସମସ୍ତ ଅର୍ଗାନାଇଜେସନ, ଯେତେ ସବୁ ସଂସ୍ଥା ଆମର ଖଡ଼ିଆଲ ଅଞ୍ଚଳରେ ଅଛି, ସମସ୍ତେ ଆଜି ଏକତ୍ରିତ ହେଇକରି ଗୋଟେ ସ୍ୱରରେ ସେ ଆୱାଜକୁ ଆମେ ନେଇଛୁ ଏବଂ ସେ ଯୋଉ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ଯୋଉ ପଦକ୍ଷେପ ନିଆଯିବ, ଖଡ଼ିଆଲ ବନ୍ଦ ଡାକରାରୁ ନେଇକରି, ସିଗ୍ନେଚର କ୍ୟାମ୍ପେନରୁ ନେଇକରି ପ୍ରତ୍ୟେକ କାର୍ଯ୍ୟକ୍ରମରେ କେମିତି ସମସ୍ତେ ସାମିଲ ହେଇକରି ଆମର ହକ୍, ଖଡ଼ିଆଲ ଅଞ୍ଚଳର ହକକୁ କେମିତି ସରକାର ପାଖରୁ ହାସିଲ କରାହେବ, ତା ଉପରେ ଆଜି ପଦକ୍ଷେପ ନିଆଯାଇଛି। ଏବଂ ଆମର ସମସ୍ତଙ୍କ ତରଫରୁ ଆଜି ଅନୁରୋଧ କରିଥିଲୁ ଓକିଲ ଭାଇମାନଙ୍କୁ ଯେ ଦୀର୍ଘ 8 ଦିନ ହେଲା ଯୋଉ ଷ୍ଟ୍ରାଇକରେ ସମସ୍ତେ ବସିଥିଲେ ଏଡିଜେ କୋର୍ଟ ପାଇଁ, ସେ ତାକୁ ଆଜି ଅନୁରୋଧ କରାଯାଇଛି ସେ ଷ୍ଟ୍ରାଇକରୁ ଓହରି ଯିବାର ପାଇଁ, ଯେହେତୁ ତାକୁ ଗୋଟେ ବଡ଼ ପଦକ୍ଷେପ ନାଗରିକ କମିଟି ଖଡ଼ିଆଲ, ବୋଡ଼େନ, ସିନାପାଲି ତରଫରୁ ନିଆହେବ। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଅନୁରୋଧ କରିକିରି ଆଜି ତାଙ୍କର ଷ୍ଟ୍ରାଇକକୁ ଆମେ କଲ୍ଡ ଅପ୍ କରିଛୁ।
କୋର୍ଟ ଲାଗି ସର୍ବଦଳୀୟ ବୈଠକ ଡାକିଥିଲେ, ସେଥିରେ କାଣା ଆପଣଙ୍କର ଆଜି ପ୍ରସ୍ତାବ ହେଇଥିଲା আর ଆଗାମୀ ଦିନର କାର୍ଯ୍ୟପନ୍ଥା କାଣା ଅଛି?
ଦେଖୁନ୍, ବିଗତ 22/11/2023 ତାରିଖ ଠାନୁ ଆମର ଯେନ୍ ଏଡିଜେ କୋର୍ଟ ପ୍ରତିଷ୍ଠା ଲାଗି ଏନେ ଚାଲିଥିଲା, ପିସଫୁଲ ପ୍ରୋଟେଷ୍ଟ ଚାଲିଥିଲା, ସେଥିର୍ଲାଗି ଆଜି ଆମର ଗୋଟେ ମିଳିତ ଦଳର, ଯେହେତୁ ବିରୋଧୀ ଦଳ ଅଛନ୍, ଶାସକ ଦଳର ଅଛନ୍, ସବୁ ଦଳର ନେତାମାନକେ ଆଜି ଗୋଟେ ମିଟିଂ ଡାକିଥିଲୁ। ଆଉ ସମସ୍ତେ ଆମର ବାରରେ ଆଜି ଉପସ୍ଥିତ ଥିଲେ। ଆଉ ସେନେ ସମସ୍ତଙ୍କର ଗୋଟେ ଓପିନିଅନ ଦେଲେ ସେନେ ଆଜି ଯେ ସେନେ ସେ ଆସନ୍ତା 20 ତାରିଖ ଦିନ, 20 ଡିସେମ୍ବର।
2023 ଦିନ ନାଗରିକ ମଞ୍ଚ ତରଫରୁ ବନ୍ଦ ଆହ୍ୱାନ କରାହେଲା ତାଙ୍କର ଆହ୍ୱାନ କ୍ରମେ। ଆଉ ଆମର ଯେନ୍ ଆନ୍ଦୋଳନଟା ତାଙ୍କର ଅନୁରୋଧ କ୍ରମେ ଆମେ ସ୍ଥଗିତ କଲୁ।
ଏଟାକୁ ଆପଣଙ୍କର ଏଇ ଯେନ୍ ଆନ୍ଦୋଳନଟାକୁ, ଏଡିଜେ କୋର୍ଟ ଆନ୍ଦୋଳନଟାକୁ କେନ୍ କେନ୍ ସଂଗଠନ ସମର୍ଥନ କରୁছে?
ଆମର ଏହି ଆନ୍ଦୋଳନକେ ଆମର ଅଞ୍ଚଳର ଯେତିକି ମଞ୍ଚ ଅଛି, ଯେତିକି ଦଳ ଅଛି, ସମସ୍ତେ ସପୋର୍ଟ କରୁଛନ୍। ଆଉ ପ୍ରତ୍ୟେକ ତାମାନେ ନାଗରିକ ମଞ୍ଚ ଠାନୁ ଆରମ୍ଭ କରିକି ଯେତିକି ମଞ୍ଚ ବି ଅଛନ୍, ସମସ୍ତେ ସପୋର୍ଟ କରୁଛନ୍। କୌଣସି ଲୋକର ତାମାନେ ବିରୋଧ ଆଭାସ
ସଚେତନତା ନାଗରିକମାନଙ୍କ ବୈଠକ ଚାଲିଥିଲା, ମାନେ କାଣା ପ୍ରସ୍ତାବ ହେଇଛି, ଆଗାମୀ ଦିନର କାର୍ଯ୍ୟପନ୍ଥା କାଣା ଅଛି?
ଆଜି ଆମର ସର୍ବଦଳୀୟ ବୈଠକ ହେଇଥିଲା। ଏଠି ସବୁ ଦଳର ଲୋକ ଏଠି ଉପସ୍ଥିତ ଥିଲେ ଆଉ ସବୁ ସାମାଜିକ ସଂଗଠନ ମାନେ ବି ଥିଲେ। ଆଉ ସେମାନେ ଆମକୁ ଅନୁରୋଧ କଲେ ଯେ ଆଜିଠାରୁ ଆନ୍ଦୋଳନଟା ସେମାନେ କରବେ। ଆଉ ଆମକୁ ଅନୁରୋଧ ଏଇଟା ବି କଲେ ଯେ ଆପଣମାନେ ଯୋଉ ଆନ୍ଦୋଳନଟା ଚାଲିଥିଲା, ସେ ଆନ୍ଦୋଳନକେ ସ୍ଥଗିତ ରଖନ୍ତୁ ବର୍ତ୍ତମାନ ଲାଗି। ଆଉ ଆଗାମୀ ଦିନରେ ଯାହା ସେମାନଙ୍କର ମାର୍ଗ ନିର୍ଦ୍ଦେଶ ହେବା, ସେଇ ହିସାବରେ ଆମେ କରମୁ। ଆଉ ଏଡିଜେ କୋର୍ଟ ଖୋଲବା ଲାଗି ଯେତେ ଦୂର ପର୍ଯ୍ୟନ୍ତ ଆମକୁ ମେହନତ କରବାର ପଡବା, ଆମେ ମେହନତ କରମୁ।